ପ୍ରତିଶ୍ରୁତି ଦେଲେ, ତମେ ଏଫଆଇଆର ଦିଅ, ମୁଁ ସାଙ୍ଗେ ସାଙ୍ଗେ 24 ଘଣ୍ଟାରେ ଆରେଷ୍ଟ କରିବି। ଆମେ ଏଥିରେ ଅପେକ୍ଷା କରୁଛୁ ପୋଲିସର ନ୍ୟାୟକୁ। ଯଦି ନହେଲା ରାସ୍ତା ରୋକ 24 ଘଣ୍ଟା 25 ଘଣ୍ଟା ବେଳକୁ। ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ। ଆଇନ ଉପରେ ଆମେ ଦାୟୀ ନୁହଁ। ରାସ୍ତା ରୋକରେ 24 ଘଣ୍ଟା ଡିଏସପି ଆମକୁ ପ୍ରତିଶ୍ରୁତି ଦେଲେ।
ଦୀର୍ଘ ମାସେ ପରେ ନେଲେ ପ୍ରତିଶୋଧ, ଆଉ ବାପା ମାଙ୍କ ସାମ୍ନାରେ ପୁଅକୁ ହାଣି ପକାଇଲେ। ଅନେକ ଗୁହାରି କରିଥିଲେ ବାପା ମା, କିନ୍ତୁ କିଛି ବି ଶୁଣିଲେନି। ଆଉ ବିଭିନ୍ନ ଧାରୁଆସ୍ତ୍ର ଓ ଠେଙ୍ଗାରେ ପିଟି ପିଟି ହତ୍ୟା କରିଦେଲେ। ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲେ ବିଶ୍ୱନାଥ ବାରିକ, ଆଉ ଏବେ ବାପା ମା ହୋଇଗଲେ କୋଳଶୂନ୍ୟ। ବିଶ୍ୱନାଥ କ୍ରସରରେ କାମ କରୁଥିବା ବେଳେ ଗତକାଲି ବାପା ମାଙ୍କ ସାଙ୍ଗରେ ମାମୁଙ୍କ ପାଖକୁ ଯାଉଥିଲେ କୌଣସି ଟଙ୍କା କାରବାରକୁ ନେଇ, ଆଉ ଏହାର ସୁଯୋଗ ଦେଖି ଆକ୍ରମଣ କଲେ ଦୁର୍ବୃତ୍ତ, ଯାହାର କାରଣ ଥିଲା ପୂର୍ବ ଶତ୍ରୁତା। କେବଳ ଏଥର ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ବିଶ୍ୱନାଥଙ୍କ ଘରକୁ ଆସି ଧମକ ଚମକ ଦେବା ସହ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ କୌଣସି କ୍ରମେ ବର୍ତ୍ତି ଯାଉଥିଲେ ବିଶ୍ୱନାଥ। ତେବେ ହୋଲି ଦିନ ବିଶ୍ୱନାଥ ଏବଂ ତାଙ୍କର କେତେକ ସହଯୋଗୀଙ୍କ ସହିତ ଅନ୍ୟ ଏକ ଗୋଷ୍ଠୀର ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ସେହି ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରି 108 ଆମ୍ବୁଲାନ୍ସ ଯୋଗେ ତିଗିରିଆ ଡାକ୍ତରଖାନାକୁ ଆଣୁଥିବା ବେଳେ ଜେମାଦେଇପୁର ପଞ୍ଚାୟତ ଛକଠାରେ ମୃତକଙ୍କ ପରିବାର ଓ ଶତାଧିକ ସ୍ଥାନୀୟ ଲୋକ ବିଶ୍ୱନାଥଙ୍କ ମୃତଦେହକୁ ଅଟକାଇ ରାସ୍ତାରୋକ କରିଥିଲେ। ପରେ ରାସ୍ତାରୋକ ସମ୍ପର୍କରେ ଖବର ପାଇ ତିଗିରିଆ, ଆଠଗଡ଼ ଓ ମାଣିକବନ୍ଧ ଥାନା ପୋଲିସ ଓ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଜୟ କୁମାର ବିଶି, ତିଗିରିଆ ତହସିଲଦାର ପ୍ରମୁଖ ଆସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଉ ଏହାପରେ ଆନ୍ଦୋଳନରୁ ଓହରିଥିଲେ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ।
ଆମେ ସାଙ୍ଗ ହେଇକି ତା ବାପା, ମୁଁ, ମୋ ପୁଅ ଯାଉଥିଲୁ। ଅଧା ବାଟରେ ହେଇଛୁ, ମୋ ପୁଅକୁ କୁଆଡୁ ସବୁ ଆଇଲେ, ମୋ ପୁଅକୁ ଭିଡ଼ିକି ନେଇଗଲେ ଆମଠୁ। ତା ବାପାର ମୋର ଗୋଡ଼ ହାତ ଧରିକି ତାଙ୍କୁ ଯେତେ କାକୁତି ମିନତି ହେଲୁ, ଛାଡ଼ିଲେନି, ସବୁ ଆଣି ପକେଇଲେ। ଏଥିରେ କାନପୁର ଓଆଇସି ବଳଭୁଜର ହାତ ଅଛି, ତିଗିରିଆ ଓଆଇସିର ହାତ ଅଛି। ସେମାନଙ୍କୁ ସେ ଟଙ୍କା 5 ଲକ୍ଷ ଦେଇକି ମୋ ପୁଅକୁ ଆଣିଛନ୍ତି।
ଦେଖନ୍ତୁ, ଯେଉଁ ଆମର ବାରିକ ବୋଲି ଯେଉଁ ପିଲାଟାକୁ ଆଜି ହତ୍ୟା ହେଇଛି, ସେତେ ଆମର ଆଜି ସକାଳେ ଖବର ପାଇଲୁ ଯେ ଆମର ଯେଉଁ କ୍ରସର ଅଛି କଙ୍କାଳ ପାଖରେ, ତା ଜଙ୍ଗଲ ଭିତରେ ଗୋଟେ ଡେଡ୍ ବଡି ପାଇଛି। ସେ ଡେଡ୍ ବଡି ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ତିଗିରିଆ ଟିମ୍ ଯାଇ ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ତା ବଡି ଆମେ ପୋଷ୍ଟମର୍ଟମ୍ ନେବା ଆସିବା ଭିତରେ ଆମର ଜେମାଦାଇପୁରର ତାଙ୍କ ଲୋକ କିଛି ଆସି ବଡି ଆଣିକିରି ଏଠି ରାସ୍ତା ରୋକ କଲେ। ତାଙ୍କର ଡିମାଣ୍ଡ ହେଲା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଜଲ୍ଦି ମୃତକଙ୍କ ପରିବାରକୁ ନ୍ୟାୟ ମିଳୁଛି ଆଉ ଦୋଷୀକୁ ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।